Hey friends, welcome to our next video. ତ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ସୋଲାର ସିଷ୍ଟମକୁ ନେଇକି ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଏକ୍ଜାମରେ ଆସୁଅଛି, ତ ସେଇ କ୍ୱେଶ୍ଚିନ୍ ଗୁଡ଼ାକୁ ଅଣା ହୋଇଛି ହେଲା। ତ ଯେଉଁମାନେ ବି ଡିଷ୍ଟ୍ରିକ୍ଟ କନଷ୍ଟେବଲ ପାଇଁ ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ସେହିମାନେ ଏ ଭିଡ଼ିଓକୁ ଲାଷ୍ଟ ଯାଏ ୱାଚ୍ କରନ୍ତୁ ଭାଇ। ତେବେ ଚାଲନ୍ତୁ, ଡେରି ନକରି ଡିସ୍କସନ୍ କରିବା। ଆପଣମାନଙ୍କର ପ୍ରଥମ କ୍ୱେଶ୍ଚିନ୍ ଅଛି ଦେଖ, total how many planets in solar system? ଆପଣଙ୍କ କ୍ୱେଶ୍ଚିନ୍ ଅଛି କି କେତେ ଗୋଟି ଆମ ପ୍ଲାନେଟ୍ ଅଛି ଆମର ସୋଲାର ସିଷ୍ଟମରେ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସିରେ ଅଛି ଦେଖନ୍ତୁ, 8। 8 ଗୋଟି ପ୍ଲାନେଟ୍ ଅଛି ଆମର ସୋଲାର ସିଷ୍ଟମରେ। ପ୍ରଥମେ ନଅଟି ଥିଲା, ପରେ ଆପଣ ଯେଉଁ ପ୍ଲୁଟୋ ଗୋଟେ ଅଛି ସେଇଟାକୁ ବାଦ ଦିଆଗଲା ଆଉ ଏଇଟା 8 ଅଛି ଏବେ ବର୍ତ୍ତମାନ ହେଲା। ତ ହାଉ ମେନି ପ୍ଲାନେଟ୍? 8 ଗୋଟି ପ୍ଲାନେଟ୍ ଅଛି ଆପଣଙ୍କ ସୋଲାର ସିଷ୍ଟମରେ। ସେକେଣ୍ଡ କ୍ୱେଶ୍ଚିନ୍ ଅଛି ଦେଖ, which is the biggest planet of solar system? ଆପଣଙ୍କ ଆମ ଯେଉଁ ସୋଲାର ସିଷ୍ଟମରେ ସବୁଠାରୁ ବଡ଼ ପ୍ଲାନେଟ୍ କେଉଁଟା? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଜୁପିଟର। ଜୁପିଟର ହେଇଯିବ ଆମ ସୋଲାର ସିଷ୍ଟମର ସବୁଠାରୁ ବିଗେଷ୍ଟ ପ୍ଲାନେଟ୍ ହେଲା। ଏଇ କ୍ୱେଶ୍ଚିନ୍ଟାକୁ ମନେ ରଖିଥିବ। ଆଉ ଏଇ ଭିଡ଼ିଓର PDF ଦରକାର ଅଛି ଯଦି, ମୁଁ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣମାନେ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ଏହାର PDF ନେଇଯିବ। ସେକେଣ୍ଡ କ୍ୱେଶ୍ଚିନ୍ ଅଛି ଦେଖ, which is the smallest planet in of solar system? ଯେମିତି ବିଗେଷ୍ଟ ପ୍ଲାନେଟ୍ ହେଲା ଜୁପିଟର, ସେମିତି ସ୍ମଲେଷ୍ଟ ପ୍ଲାନେଟ୍ କେଉଁଟା? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ମର୍କ୍ୟୁରୀ। ମର୍କ୍ୟୁରୀ ହେଇଗଲା ଆପଣଙ୍କ smallest planet of solar system ହେଲା ଫ୍ରେଣ୍ଡସ୍। ସେମିତି ସେକେଣ୍ଡ କ୍ୱେଶ୍ଚିନ୍ ଅଛି ଦେଖ, which planet is known as the blue planet? ତ ଏଥିମଧ୍ୟରୁ କେଉଁଟା ଗୋଟିଏ ବ୍ଲୁ ପ୍ଲାନେଟ୍ କାହାକୁ କୁହାଯାଇଥାଏ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଆର୍ଥ। ଆର୍ଥ ହେଇଗଲା ଆପଣଙ୍କ ଗୋଟିଏ ବ୍ଲୁ ପ୍ଲାନେଟ୍ ହେଲା ଫ୍ରେଣ୍ଡସ୍। ତେବେ ଆପଣମାନଙ୍କର ସେକେଣ୍ଡ କ୍ୱେଶ୍ଚିନ୍ ଅଛି ଦେଖ, which planet is known as the green planet? ତ ଏଥିମଧ୍ୟରୁ କାହାକୁ ଗ୍ରୀନ୍ ପ୍ଲାନେଟ୍ କୁହାଯାଇଥାଏ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବିରେ ଅଛି ଦେଖନ୍ତୁ, ୟୁରାନସ୍। ୟୁରାନସ୍ ହେଇଗଲା ଆପଣଙ୍କ ଗ୍ରୀନ୍ ପ୍ଲାନେଟ୍ ହେଲା ଫ୍ରେଣ୍ଡସ୍। ଆଉ ମୋ ସହିତ ଯେଉଁମାନେ ବି ପର୍ସନାଲି କଥା ହୋଇଯାଉଛନ୍ତି, ମୋତେ ଇନଷ୍ଟାଗ୍ରାମରେ ଲିଙ୍କ୍ ଦେଇଦେଇଛି ମୁଁ ଡିସ୍କ୍ରିପ୍ସନରେ, ମୋତେ ଡାଇରେକ୍ଟ DM କରିପାରିବ। ସେକେଣ୍ଡ କ୍ୱେଶ୍ଚିନ୍କୁ ସେମିତି ଅଛି ଦେଖ, which is the brightest planet of solar system? ଆପଣଙ୍କ ଆମ ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁଟା ଗୋଟେ ବ୍ରାଇଟେଷ୍ଟ ପ୍ଲାନେଟ୍ କେଉଁଟା? ସୋଲାର ସିଷ୍ଟମର ବ୍ରାଇଟେଷ୍ଟ ପ୍ଲାନେଟ୍ ହେଇଗଲା ଅପସନ୍ ଏରେ ଅଛି ଦେଖନ୍ତୁ, ଭେନସ୍। ଭେନସ୍ ହେଇଗଲା ଆମ brightest planet of solar system. ସେମିତି ସେକେଣ୍ଡ କ୍ୱେଶ୍ଚିନ୍ ଅଛି, which planet is known as the morning and evening star? ତ ଏହି ଚାରୋଟି ଅପସନ୍ ମଧ୍ୟରୁ କାହାକୁ ମର୍ଣ୍ଣିଂ ଷ୍ଟାର ଆଉ ଇଭିନିଂ ଷ୍ଟାର କୁହାଯାଇଥାଏ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଭେନସ୍ ପ୍ଲାନେଟ୍କୁ। ଭେନସ୍ ପ୍ଲାନେଟ୍କୁ ଆପଣଙ୍କ ମର୍ଣ୍ଣିଂ ଆଣ୍ଡ ଇଭିନିଂ ଷ୍ଟାର କୁହାଯାଇଥାଏ ହେଲା ଫ୍ରେଣ୍ଡସ୍। ସେମିତି ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା, which planet have maximum number of satellite? ତ ମ୍ୟାକ୍ସିମମ୍ ନମ୍ବର ଅଫ୍ ସ୍ୟାଟେଲାଇଟ୍ କେଉଁ ପ୍ଲାନେଟ୍ରେ ଅଛି? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ସେଟର୍ନ। ସେଟର୍ନରେ ଅଛି ଆପଣଙ୍କ ମ୍ୟାକ୍ସିମମ୍ ନମ୍ବର ଅଫ୍ ପ୍ଲାନେଟ୍ ହେଲା, ମ୍ୟାକ୍ସିମମ୍ ନମ୍ବର ଅଫ୍ ସ୍ୟାଟେଲାଇଟ୍। ସେ ଆପଣଙ୍କ ସେ ଗ୍ରହରେ ବହୁତଟେ ସ୍ୟାଟେଲାଇଟ୍ ଅଛି। Which day is world, ଆଉ କେତୋଟି ଅଛି ଯଦି, କେତୋଟି ସ୍ୟାଟେଲାଇଟ୍ ଯଦି ପଚାରିବ, 82ଟି ସ୍ୟାଟେଲାଇଟ୍ ଅଛି ସେଟର୍ନରେ ହେଲା। ସେମିତି ସେକେଣ୍ଡ କ୍ୱେଶ୍ଚିନ୍ ଅଛି, which day is world longest day? ଆପଣଙ୍କ କେଉଁଟାକୁ ଲଙ୍ଗେଷ୍ଟ ଡେ କୁହାଯାଇଥାଏ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, 21 ଜୁନ୍। 21 ଜୁନ୍ ହେଇଗଲା ଆପଣଙ୍କ ୱାର୍ଲଡ ଲଙ୍ଗେଷ୍ଟ ଡେ ହେଲା ଫ୍ରେଣ୍ଡସ୍, ମନେ ରହିବ। ସେକେଣ୍ଡ କ୍ୱେଶ୍ଚିନ୍ ଅଛି ସେମିତି, which planet have fastest revolution in solar system? କେଉଁ ପ୍ଲାନେଟ୍କୁ ଫାଷ୍ଟେଷ୍ଟ ରିଭଲ୍ୟୁସନ୍, ସୋଲାର ସିଷ୍ଟମର ଫାଷ୍ଟେଷ୍ଟ ରିଭଲ୍ୟୁସନ୍ କେଉଁଟା? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ମର୍କ୍ୟୁରୀ। ମର୍କ୍ୟୁରୀ ହେଇଗଲା ଆପଣଙ୍କ fastest revolution in solar system ହେଲା। ରିଭଲ୍ୟୁସନ୍ କହିଲେ କ'ଣ ବୁଝ? ସେ ଯେଉଁ ଆପଣଙ୍କ ଆମର ସୂର୍ଯ୍ୟର ଯେଉଁ ଚାରିପଟେ ଯେଉଁ ବୁଲୁଛି, ସେଇଟାକୁ ରିଭଲ୍ୟୁସନ୍। ଫାଷ୍ଟେଷ୍ଟ ରିଭଲ୍ୟୁସନ୍ ସେଇଟା ମର୍କ୍ୟୁରୀର। ସେମିତି ସେକେଣ୍ଡ କ୍ୱେଶ୍ଚିନ୍ ଅଛି, which planet have slowest revolution in solar system? ଆପଣଙ୍କ କେଉଁ ପ୍ଲାନେଟ୍କୁ ସ୍ଲୋୱେଷ୍ଟ ରିଭଲ୍ୟୁସନ୍ର, ସୋଲାର ସିଷ୍ଟମର ସ୍ଲୋୱେଷ୍ଟ ରିଭଲ୍ୟୁସନ୍ କୁହାଯାଏ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ନେପଚୁନ୍କୁ। ନେପଚୁନ୍ ପ୍ଲାନେଟ୍ ଆପଣଙ୍କ ହେଇଗଲା ସ୍ଲୋୱେଷ୍ଟ ରିଭଲ୍ୟୁସନ୍ ହେଲା। ଆଉ ଏହି ଭିଡ଼ିଓର ଯଦି ଆପଣଙ୍କୁ ଏହି ନୋଟ୍ର ଥିଓରି ନୋଟ୍ ଗୁଡ଼ାକ ଯଦି ଦରକାର ଅଛି, ତାହେଲେ ମୋତେ ଇନଷ୍ଟାଗ୍ରାମରେ ପର୍ସନାଲି DM କର, ମୁଁ ଆପଣମାନଙ୍କ ପାଇଁ ଏହାର ନୋଟ୍ ପ୍ରୋଭାଇଡ଼ କରିଦେବି ହେଲା। ସେମିତି ସେକେଣ୍ଡ କ୍ୱେଶ୍ଚିନ୍ ଅଛି ଦେଖ, which is the largest satellite in solar system? ତ ଆପଣମାନେ ତ ଜାଣିଥିଲ ହେଲା, ବାକି ଯଦି କ୍ୱେଶ୍ଚିନ୍ ଗୁଡ଼ାକ ସବୁ ମନେ ରଖିଲ। ଏବେ ଆପଣମାନଙ୍କୁ କ୍ୱେଶ୍ଚିନ୍ ଅଛି କି ଲାର୍ଜେଷ୍ଟ ସ୍ୟାଟେଲାଇଟ୍ ହେଲା, ଲାର୍ଜେଷ୍ଟ ପ୍ଲାନେଟ୍, ସ୍ମଲେଷ୍ଟ ପ୍ଲାନେଟ୍ ତ ଜାଣିଲ, ତ ଲାର୍ଜେଷ୍ଟ ସ୍ୟାଟେଲାଇଟ୍ କେଉଁଟା ସୋଲାର ସିଷ୍ଟମର? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସିରେ ଅଛି ଦେଖନ୍ତୁ, ଗେନିମେଡ୍। ଗେନିମେଡ୍ ହେଇଗଲା ଆପଣଙ୍କ largest satellite in solar system ହେଲା, ଯେଉଁଟାକି କାହାର ଯଦି ପଚାରିବ, ଏ ଜୁପିଟର ପ୍ଲାନେଟ୍ର ଏଇ ଗେନିମେଡ୍ ହେଇଗଲା ଆପଣଙ୍କ ଲାର୍ଜେଷ୍ଟ ସ୍ୟାଟେଲାଇଟ୍। ଏଇ ସ୍ୟାଟେଲାଇଟ୍ ଯେଉଁ ଗେନିମେଡ୍ ସ୍ୟାଟେଲାଇଟ୍ ଅଛି, ଏ କାହାର, କେଉଁ ଗ୍ରହର ଯଦି ପଚାରିବ, ଜୁପିଟର ଗ୍ରହର ହେଲା। ସେମିତି ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା ଚାଲ, which is the second largest satellite in our solar system? ଆଉ ଆମର ସେମିତି ସେକେଣ୍ଡ ଲାର୍ଜେଷ୍ଟ ସ୍ୟାଟେଲାଇଟ୍ କେଉଁଟା? ସେକେଣ୍ଡ ଲାର୍ଜେଷ୍ଟ ସ୍ୟାଟେଲାଇଟ୍ ହେଇଗଲା ଆପଣଙ୍କ ଅପସନ୍ ସିରେ, କେତେ କେଉଁଠିରେ ଅଛି? ହଁ, ଡିରେ ଅଛି ଦେଖନ୍ତୁ, ଟାଇଟନ୍। ସେକେଣ୍ଡ ଲାର୍ଜେଷ୍ଟ ସ୍ୟାଟେଲାଇଟ୍ ହେଇଗଲା ସୋଲାର ସିଷ୍ଟମର, ଟାଇଟନ୍ ହେଇଗଲା ସେକେଣ୍ଡ ଲାର୍ଜେଷ୍ଟ ସ୍ୟାଟେଲାଇଟ୍। ଆଉ ଯଦି ଇଏ କେଉଁ କେଉଁ ଗ୍ରହର ଯଦି ପଚାରିବ, ଏ ସେଟର୍ନ ଗ୍ରହର। ଟାଇଟନ୍ ହେଇଗଲା ଆପଣଙ୍କ ସେଟର୍ନ ଗ୍ରହର ସ୍ୟାଟେଲାଇଟ୍ ଅଟେ। ହେଲା ଫ୍ରେଣ୍ଡସ୍, ମନେ ରହିଲା। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା ଚାଲ। Phobos and Deimos are the moon of, ଯେଉଁ ଫୋବୋସ୍ ଆଣ୍ଡ ଡେମୋସ୍ ଅଛି, ଏଇଟା ଗୋଟେ ମୁନ୍। କେଉଁ ଗ୍ରହର ମୁନ୍ ଏଇ ଦୁଇଟା? ଫୋବୋସ୍ ଆଉ ଡେମୋସ୍ କ'ଣ? ଏଇଟା ଦୁଇଟା ମୁନ୍, ଏମାନେ କେଉଁ ଗ୍ରହର? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ମାର୍ସ ଗ୍ରହର। ମାର୍ସ ଗ୍ରହର ହେଇଗଲେ ଆପଣଙ୍କ ଫୋବୋସ୍ ଆଉ ଡେମୋସ୍। ହେଲା ଫ୍ରେଣ୍ଡସ୍, ମନେ ରହିଲା। ଚାଲନ୍ତୁ ଏବେ ଆପଣମାନଙ୍କ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which is the smallest satellite in our solar system? ସେମିତି ଆପଣଙ୍କ ସ୍ମଲେଷ୍ଟ ସ୍ୟାଟେଲାଇଟ୍ କେଉଁଟା ଆମର ସୋଲାର ସିଷ୍ଟମର? ସମେତ ଜାଣିଲ, ଲାର୍ଜେଷ୍ଟ ସ୍ୟାଟେଲାଇଟ୍ ହେଇଗଲା ଗେନିମେଡ୍, ସେକେଣ୍ଡ ଲାର୍ଜେଷ୍ଟ ସ୍ୟାଟେଲାଇଟ୍ ହେଇଗଲା ଟାଇଟନ୍। ହେଲା, ତ ସ୍ମଲେଷ୍ଟ ସ୍ୟାଟେଲାଇଟ୍ ହେଇଯିବ ଆପଣଙ୍କ ଅପସନ୍ ବିରେ ଅଛି ଦେଖନ୍ତୁ, ଡେମୋସ୍। ହେଲା ଫ୍ରେଣ୍ଡସ୍, ଡେମୋସ୍ ହେଇଗଲା ଆପଣଙ୍କ smallest satellite in our solar system, ଯେଉଁଟାକି ଫୋବୋସ୍ ଆଉ ଡେମୋସ୍ ଯିଏକି ମାର୍ସ ଗ୍ରହର ଅଟେ ସ୍ୟାଟେଲାଇଟ୍ ଦୁଇଟା। ତ ସ୍ମଲେଷ୍ଟ ସ୍ୟାଟେଲାଇଟ୍ ଡେମୋସ୍ ହେଲା, ମନେ ରହିଲା। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା ଚାଲ। Which is the densest planet in our solar system? Densest planet କୋଉଟା ଆମର ସୋଲାର ସିଷ୍ଟମର? ତ ଏହାର ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ, ଆର୍ଥ। ଆର୍ଥ ହେଇଗଲା ଆମ ସୋଲାର ସିଷ୍ଟମର ଡେନ୍ସେଷ୍ଟ ପ୍ଲାନେଟ୍। ହେଲା ଫ୍ରେଣ୍ଡସ୍, ମନେ ରହିଲା। ଚାଲନ୍ତୁ ଏବେ ଆପଣମାନଙ୍କ ସେକେଣ୍ଡ କ୍ୱେଶ୍ଚିନ୍ ଅଛି। How many ocean are there in the world? କେତୋଟି ଓସିଆନ୍ ଅଛି ଆମର ୱାର୍ଲଡରେ? ତ ଏହାର ବି ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏରେ ଅଛି ଦେଖନ୍ତୁ, ପାଞ୍ଚଟି। ଆମର ୱାର୍ଲଡରେ ଓସିଆନ୍ ଅଛି ପାଞ୍ଚଟି। ତ କେଉଁ କେଉଁଟା ଆପଣମାନେ ଯେଉଁମାନେ ବି ଜାଣିଛନ୍ତି, ମୋତେ କମେଣ୍ଟ କରିବ ପାଞ୍ଚଟି ଓସିଆନ୍ ଯେଉଁ ଅଛି। ଏବେ ଚାଲନ୍ତୁ ଆପଣମାନଙ୍କ ନେକ୍ସଟ କ୍ୱେଶ୍ଚିନ୍ ଅଛି। Which is the largest ocean in the world? ଆପଣମାନଙ୍କୁ ଲାର୍ଜେଷ୍ଟ ଓସିଆନ୍ଟା କେଉଁଟା? ତ ଏହାର ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏରେ ଅଛି ଦେଖନ୍ତୁ, ପାସିଫିକ୍ ଓସିଆନ୍। ପାସିଫିକ୍ ଓସିଆନ୍ ହେଇଗଲା ଆପଣଙ୍କ largest ocean in the world। ହେଲା, ଆଉ ସ୍ମଲେଷ୍ଟ ଯଦି ପଚାରିବ ଆପଣମାନଙ୍କୁ, ଆର୍କଟିକ୍ ଓସିଆନ୍ ହେଇଗଲା ଆପଣଙ୍କ ସ୍ମଲେଷ୍ଟ ଓସିଆନ୍। ହେଲା ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚିନ୍ଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇ କ୍ୱେଶ୍ଚିନ୍କୁ ମନ ଦେଇକି ଶୁଣୁଥାଅ ଭାଇ। ହେଲା, କାହିଁକିନା ଆପଣଙ୍କ ଓସିଆନ୍ କେତେ ପ୍ରକାରର? ପାଞ୍ଚ ପ୍ରକାରର ଓସିଆନ୍ ଅଛି। ହେଲା, ଆଉ ସେଥିମଧ୍ୟରୁ ଲାର୍ଜେଷ୍ଟ ଓସିଆନ୍ ହେଇଗଲା ପାସିଫିକ୍ ଓସିଆନ୍, ଆଉ ସ୍ମଲେଷ୍ଟ ଓସିଆନ୍ ହେଇଗଲା ଆପଣଙ୍କ ଆର୍କଟିକ୍ ଓସିଆନ୍। ହେଲା ଫ୍ରେଣ୍ଡସ୍, ଏବେ ସେମିତି ସେକେଣ୍ଡ କ୍ୱେଶ୍ଚିନ୍ ଅଛି ଦେଖ। Which is the coldest planet of solar system? ଆପଣଙ୍କ କୋଲ୍ଡେଷ୍ଟ ପ୍ଲାନେଟ୍, ସୋଲାର ସିଷ୍ଟମର କୋଲ୍ଡେଷ୍ଟ ପ୍ଲାନେଟ୍ କେଉଁଟା? ତ ଏହାର ରାଇଟ୍ ଆନ୍ସର ହେଇଯିବ ଅପସନ୍ ଡିରେ ଅଛି ଦେଖନ୍ତୁ, ୟୁରାନସ୍। ୟୁରାନସ୍ ହେଇଗଲା ଆପଣଙ୍କ coldest planet of solar system। ତା ଅର୍ଥ କୋଲ୍ଡେଷ୍ଟ ପ୍ଲାନେଟ୍, ସେ ଜାଗାରେ ବହୁତ ଆପଣଙ୍କ ଥଣ୍ଡା ହୁଏ, ହେଲା, ୟୁରାନସ୍ରେ। ଆଉ ସେକେଣ୍ଡ କୋଲ୍ଡେଷ୍ଟ ଯଦି ପଚାରିବ, ନେପଚୁନ୍। ନେପଚୁନ୍ ହେଇଗଲା ଆପଣଙ୍କ ସେକେଣ୍ଡ କୋଲ୍ଡେଷ୍ଟ ପ୍ଲାନେଟ୍। ତେବେ ଆଜିର ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି, କାହିଁକି ନା ମୁଁ ବେଶୀ ଲମ୍ବା କରେନି, ପିଲାମାନେ ବହୁତ ବୋରିଂ ହୋଇଯାଆନ୍ତି। ତ ଭିଡ଼ିଓକୁ କମ୍ ମିନିଟ୍ର ହିଁ ଆଣିଛି ମୁଁ, 10 ମିନିଟ୍ ଭିତରେ ହିଁ ରହିବ ଭିଡ଼ିଓଟା। ଏବେ ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି। Which is the hottest planet of solar system? ଆପଣଙ୍କ ସେମିତି ହଟେଷ୍ଟ ପ୍ଲାନେଟ୍ କେଉଁଟା? ସୋଲାର ସିଷ୍ଟମର ହଟେଷ୍ଟ ପ୍ଲାନେଟ୍ ହେଇଯିବ ଅପସନ୍ ଏରେ ଅଛି ଦେଖନ୍ତୁ, ଭେନସ୍। ଭେନସ୍ ପ୍ଲାନେଟ୍ ହେଇଗଲା ଆପଣଙ୍କ ସୋଲାର ସିଷ୍ଟମର ସବୁଠାରୁ ହଟେଷ୍ଟ ପ୍ଲାନେଟ୍। ହେଲା ଫ୍ରେଣ୍ଡସ୍, ମନେ ରହିଲା। ତେବେ ଆଜିର ଭିଡ଼ିଓଟା ଆପଣମାନଙ୍କ ସ୍କୋର 20ରୁ କେତେ ରଖିଲ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। ହେଲା, ଆଉ ଆପଣ ଆଜିର ଭିଡ଼ିଓରେ ଆପଣମାନଙ୍କ ହୋମୱାର୍କଟା ରହିବ friends, the study of universe is known as। ଆପଣମାନଙ୍କୁ ଯେଉଁ ୟୁନିଭର୍ସ ବିଷୟରେ ଯେଉଁମାନେ ଷ୍ଟଡି କରନ୍ତୁ, ତାହାକୁ କ'ଣ କୁହାଯାଇଥାଏ? ଅପସନ୍ ଏରେ ଅଛି କୋସ୍ମୋଲୋଜି, ବିରେ ଜିଓଫିଜିକ୍ସ, ଆଉ ସିରେ ଆଷ୍ଟ୍ରୋଫିଜିକ୍ସ, ଆଉ ଡିରେ ଆପଣଙ୍କ କୋସ୍ମୋଗ୍ରାଫି। ତ ଏଥିମଧ୍ୟରୁ ରାଇଟ୍ ଆନ୍ସର୍ କେଉଁଟା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। ହେଲା, ତ ଆଜିର ଭିଡ଼ିଓଟା କେମିତି ଥିଲା ଫ୍ରେଣ୍ଡସ୍, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। ଦେଖା ହେବା ଆମେ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ହେଲା, ଯେଉଁମାନଙ୍କୁ ବି ନେକ୍ସଟ ଭିଡ଼ିଓ ଦରକାର ଅଛି, କେଉଁ ଟପିକ୍ରେ ଯଦି ପର୍ସନାଲି କଥା ହେବାର ଅଛି, ମୋ ସହିତ ଇନଷ୍ଟାଗ୍ରାମରେ ଡାଇରେକ୍ଟ DM କରିପାରିବ ଆଉ କଥା ହେଇପାରିବ। ହେଲା ଫ୍ରେଣ୍ଡସ୍, ତେବେ ଆଜିର ଭିଡ଼ିଓରେ ଏତିକି ରହିଲି ଭାଇ। ଜୟ ଜଗନ୍ନାଥ।